ଶ୍ରୀ ମାମା। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଗରମ କେନ୍ତା ଲାଗୁଛେ ଆପଣମାନଙ୍କର ଆଡ଼େ? ଆମର ଆଡ଼େ ତ ଘର ଭିତରେ ଏତ୍କି ଜଣା ନି ପଡ଼ବାର୍, ବାକି ବାହାରକେ ବାହାରଲେ ପୁରା ନିଆଁ ବର୍ଷୁଛେ ବାଗିର୍ ଲାଗୁଛେ। ତ ଚାଲୁନ୍ ପହେଲା ଭିଡ଼ିଓକେ ଷ୍ଟାର୍ଟ କରିଦେମା। ମମି ଇଟା ରେଡ଼ି ହଉଛନ୍ ଯିବାର୍ ଲାଗି ବାହାରକେ, ଆଉ ମତେ କିର୍ଲେ କିର୍ଲେ ଅଥା କରିଦେଲେ ନ, ଜଲ୍ଦି ବାହାର, ଜଲ୍ଦି ବାହାର। ବାକି ମତେ ବହୁତ ହଦରା ଲାଗୁଛେ। ମମି, ମୁଇଁ ନି ଯାଏ ଗୋ।
ବାହାର ଜଲ୍ଦି।
ବହୁତ ହଦରା ଲାଗୁଛେ। ଏଇ ଖରା ଥି ଫେର୍ ଏଖେନ୍ ଏତ୍କି ଦୂର ଯିବାର୍ ଲାଗି ପୁରା ବିରକ୍ତ ଲାଗି ଯାଉଛେ। ତୁମେ ବାହାରି ଗଲ କି?
ହଁ, ମୁଇଁ ରେଡି ହେଲି, ତୁମେ ରେଡି ହଅ ଜଲ୍ଦି।
ହଉ, ଠିକ୍ ଅଛି, ବାହାରୁଛେ। କତରି କତରି ଏଇଟା ଫାଇନାଲି ରେଡ଼ି ହେଇଗଲି। ଆଉ ଆମେ କାହିଁ ଯାଉଛୁ ଦୁଇ ମା ଝି ଯେ ଆପଣମାନେ ଭିଡ଼ିଓ ଦେଖୁଥାଉନ୍, ଜାନିଯିବେ। ଆମର୍ ବୁଲା କେନ୍ଦ୍ରା ତ କେଭେ ନି ସରେ, ଆଉ ହେନ୍ତା ବି କାମ ପଡ଼ିଯିସି ବେଲେ ଆମେ ଦୁଇଟା ନ ସବୁଆଡ଼େ ଯିସୁଁ ବେଲେ ହେଥିର୍ ଲାଗି ଏଇଟା ବାହାରିଲୁ ଏଖେନ୍ ଘରୁ। ମୁଇଁ ଯାଉଛେ, ମୋର୍ ପୁରା ସ୍କାର୍ଫ ଢାପି ହେଇଯିବି ସବୁଆଡ଼େ। ଆଜି ତ ସତ୍ କହୁଛେଁ, ମୁଇଁ ଏଖେନ୍ ବାହାରୁ ଟିକେ ଆସଲି, ବହୁତ ହି ଖରା ହଉଛେ, ମାନେ ଆଜିର ଖରାଟା ତ ସହି ନି ହୁଏ। ଆଉ ଇ ସୁନ୍ଦରଗଡ଼େ ନା ଦିନକ ଦିନ ବହୁତ ଖରା, ଇନେ ଯେନ୍ତା ଥଣ୍ଡା ଆଏସି ହେନ୍ତା ଖରା ବି। ବାହାରି ଗଲୁ, ଆଉ ମୁଇଁ ପୁରା ନିଜକେ ନିଜ କଭର ବି କରି ପକାଲି। ମମି, କଭର ଦେବ କି?
ହଁ, ଦଉଛେ କଭର।
ହଉ, ତ ବାହାରିଲୁ ଆମେ। ଆଉ ଆମେ ଏଇଟା ପହେଲା ଆସିଛୁ ସମ୍ବଲପୁରୀ ବସ୍ତ୍ରାଳୟକେ। ଆମେ ଇନୁ ସମ୍ବଲପୁରୀ କଲେକ୍ସନ୍ ଦେଖବାର୍ ଲାଗି ଆସିଛୁ। ଇନେ ନା ସମ୍ବଲପୁରୀ ଶାଢ଼ୀ ହେଲା, କୁର୍ତ୍ତା ହେଲା, ଡ୍ରେସ୍ ପିସ୍ ହେଲା କି ବେଡସିଟ୍ ହେଲା, ସବୁ କିଛି ପାଇଯିବେ। ଆଉ ସେଟା ବି ବହୁତ ସାରା କଲେକ୍ସନ୍ ଥିସି ଇନେ। ଆଉ ଏଇଟା ସୁନ୍ଦରଗଡ଼ର ବହୁତ ହି ପୁରୁଣା ଦୁକାନ ଏ, ଆଉ ମୋଷ୍ଟଲି ଲୋକ୍ ସୁନ୍ଦରଗଡ଼େ ଇନୁ ନ ସମସ୍ତେ ସମ୍ବଲପୁରୀର ଘିନା ବିକା କରସନ୍। ଆଉ ମମି ଘରେ ବି ସବୁବେଲେ ସମ୍ବଲପୁରୀ ଶାଢ଼ୀ ଇନୁ ନ ଘିନସନ୍ ବେଲେ ହେଥିର୍ ଲାଗି ଆମେ ଇନକେ ଆସିଥିଲୁ, ବାକି ଟିକେ ଭିଡ଼ ଥିଲା। ଆଉ ଏଇଟା ମୁଇଁ ରାସ୍ତାଟା ବି ଆପଣମାନକେ ଦେଖେଇ ଦଉଛେ। ଏଇଟା ଆମର ସୁନ୍ଦରଗଡ଼ର ସୁନାରୀପଡ଼ାନେ ଅଛେ। ତ ବହୁତଟେ ଲୋକ୍ ଜାନିଥିବେ, ଆଉ ଯେ ନି ଜାନି ତାଙ୍କେ ଇଜି ହେବା, ଆପଣମାନେ ଜାନିଥାଉନ୍। ତ ଆମେ ଆଜିକା ଆସିଥିଲୁ ବେଡସିଟ୍ ଦେଖବାର୍ ଲାଗି, ତ ସେମାନେ ଆମକେ ଗୁଟେ ଗୁଟେ କରିକିନା ବେଡସିଟ୍ ଦେଖଉଥିଲେ। ଆଉ ମତେ ତ ଏଇ ପର୍ପଲଟା ଏତ୍କି ପସନ୍ଦ ଲାଗୁଥିଲା ଯେ ମୁଇଁ ତାଙ୍କେ କହି ବି ପକାଲି କି ସେଟାକେ ଟିକେ ଖୁଲିକିନା ଦେଖେଇ ଦିଅ ଯେ ଆମେ ଭଲସେ ଜାନିପାରମୁ। ଆଉ ବହୁତ ହି ଭଲ୍ କଲେକ୍ସନ୍ ମାନ ସବୁ ଥିଲା, ବାକି ଆମ ପାଖେ ଟାଇମ୍ ବହୁତ କମ୍ ଥିଲା, ଏଥିର୍ଲାଗି ଆମେ ବେଶୀ କିଛି ନି ଦେଖିନ, ଖାଲି ବେଡସିଟ୍ ଦେଖିକିନା ନ ପଲେଇ ଆସ୍ଲୁ। ଆଉ ଯେନ୍ଟା ପସନ୍ଦ ଲାଗଲା ସାଙ୍ଗେ ସାଙ୍ଗେ ନେଇଯାଉଁ କହିଲି, କାହିଁକି ମୋର୍ ମା ସାଙ୍ଗେ ଯଦି ଦୁକାନ ଆସବେ ସେ ଗୁଟେ ଗୁଟେ କରି ବାଛୁଥିବେ। ଆଉ ଗରମ ଏନ୍ତା ଲାଗୁଥିଲା ଯେ ମୁଇଁ କହୁଥିଲି ଯେନ୍ଟା ଭଲ୍ ଲାଗୁଛେ ସାଙ୍ଗେ ସାଙ୍ଗେ ନେଇକିନା ଯାଉଁ। ଆଉ ସିଧା ଏଇଟା ପହଞ୍ଚିଗଲୁ ମନାମାଇ ଘରର ଘରକେ। ସତ୍ୟନାରାୟଣ ପୂଜା ଚାଲୁଥିଲା, ମାମା ଦାଦା ପୂଜାରେ ବସିଥିଲେ। ଆଉ ଆଜି ଆମେ ଆସିଥିଲୁ ମାମା ଦାଦାର 50 ମ୍ୟାରେଜ୍ ଆନିଭର୍ସରୀ ଲାଗି। ଆଉ ଏଇଟା ମନାମାଇର ମା, ସେ ମାମା ଘରେ ବି ଆସିଥିଲେ ବଲାଙ୍ଗୀରନୁ। ଆଉ ସମସ୍ତେ ଆସିଥିଲେ, ବହୁତ ପୁରା ସମସ୍ତେ ଜୁମିଥିଲେ, ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ବି ହେଲି। ଆଉ ମାମା ଦାଦାର 50 ବର୍ଷ ଏକା ସାଙ୍ଗେ ରହିବାର ବହୁତ ହି ବଡ଼ କଥା ଏ, ବହୁତ ଭାଗ୍ୟବାନ ସେମାନେ କି ତାଙ୍କେ ଇ ଦିନଟାକେ ସେଲିବ୍ରେଟ୍ କରିକା ଯେ ଚାନ୍ସ ମିଲୁଛେ। ମୁଇଁ ଭଗବାନକେ ଡାକବି କି ସେମାନେ ଆଜୀବନ ଏନ୍ତା ହିଁ ହସି ଖୁସିକିନା ସବୁବେଲେ ରହିଥାଉନ୍।
Hey. Hey. Happy anniversary, Mama.
ଆଉ ଭଲେ ଭଲେ ସବୁ ପୂଜା ସରିଗଲା। ଆଉ ଏଖେନ୍ ଏଟା ସମସ୍ତେ ମାମା ଦାଦାକେ ଜୁହାର କରିକିନା ମ୍ୟାରେଜ୍ ଆନିଭର୍ସରୀର ୱିଶ୍ କରୁଛନ୍। ଆଉ ମମି ଏଇଟା ତାଙ୍କର ଗିଫ୍ଟଟା ମାମାକେ ଦେଲା ବେଲକେ ମାମା କହୁଥିଲେ କି କେହି ବି ମୋର୍ ଲାଗି କିଛି ଗିଫ୍ଟ ଧରିକିନା ନେଇ ଆସିବ, ସମସ୍ତେ ମୋର୍ ଖୁସିତି ଆସିକିନା ଠିଆ ହେବ, ହେତ୍କି ନ ଦରକାର ବୋଲି। ଆଉ ଏଇଟା ଏବେ ଲଞ୍ଚ ବି ରେଡ଼ି ହେଇଯାଇଥିଲା ନ। ଆଉ ସବୁ ଆଜି ମୋନା ମାଇ ଘରର ହୋଟେଲନୁ ଆସିଛେ ଖାନା। ଏଖେନ୍ ଏଟା ଜଷ୍ଟ ଘରକେ ଆସିକିନା ପହଞ୍ଚିଲୁ। ବାପରେ, ଯେନ୍ ଖରା ଯେ ନି କହୁନ୍, ଜୀବନ ଅଥା ହେଇଯିବ ପୁରା। ଆଜ ତ ପୁରା 41 ଡିଗ୍ରୀ ଅଛେ, ପୁରା ନିଆଁ ଲେଖେ ପୋଡୁଛି ପୁରା। ଗଲା ବେଲଟା ଏତ୍କି ଜଣା ନି ପଡ଼ଲା, କିନ୍ତୁ ଆସିଲା ବେଲଟା ତ ବାପରେ ବାପ, ବହୁତ ଗରମ ପୁରା। ଜିସି ଏଖେନ୍ ଆଉ କିଛି ନି, ଟିକେ ବଏବି ଶାନ୍ତି ତି ପହେଲା ଥଣ୍ଡା ପାନି ଟିକେ ପିଇଲେ ନ ଭଲ ଲାଗ୍ବା। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା, ଛୋଟ ଭିଡ଼ିଓ। ଆଗକେ ଆହୁରି ସେଲିବ୍ରେସନ୍ ମାନେ ଅଛେ, ଆପଣମାନେ ମୋର୍ ନେକ୍ସଟ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ଯଦି ଭଲ ଲାଗିଛେ ଭିଡ଼ିଓ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବାର ଦେବେ। Bye bye.